Hare Krishna, Hare Rama, Rama Rama, Hare Hare. Hare Krishna, Hare Krishna,
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Om Namo Bhagavate Vasudevaya.
Om Namo Bhagavate Vasudevaya.
Hare Krishna. ତ ସମସ୍ତ ଭକ୍ତମାନଙ୍କୁ ଆମର ଭାଗବତ କକ୍ଷରେ ସ୍ୱାଗତ। ମୃତ୍ୟୁ ସମୟରେ ଆମ ସାଙ୍ଗରେ ଆଉ କିଛି ଯିବ ନାହିଁ, ତେଣୁ ସେଇ ଧନକୁ ପ୍ରାପ୍ତ ହେବା ପାଇଁ ଆମକୁ ପ୍ରୟାସ କରିବାକୁ। ଜଣେ ରାଜାଙ୍କର ଚାରିଜଣ ପତ୍ନୀ ଥିଲେ। ପ୍ରଥମ ପତ୍ନୀ ଯିଏ ବହୁତ ସୁନ୍ଦର, ଆଉ ତାରି ଯାହା ଆବଶ୍ୟକ ରାଜା କଣ କରନ୍ତି ତାକୁ ଦିଅନ୍ତି। ତାର ସବୁ ଅଭାବ ଅସୁବିଧା ବି କଣ କଲେ ପୂରଣ କଲେ। ଆଉ ଦ୍ୱିତୀୟ ପତ୍ନୀ ଯିଏ ଥିଲେ, ପ୍ରଥମ ପତ୍ନୀ ଠାରୁ ଦ୍ୱିତୀୟ ପତ୍ନୀ ଆହୁରି ସେ ଭଲ ପାଉଥିଲେ। ଆଉ ରାଜା ବାହାରକୁ କୁଆଡ଼େ ବୁଲିବାକୁ ଗଲେ ଭ୍ରମଣରେ, ତାଙ୍କରି ପାଖରେ ବସିକିରି ଦ୍ୱିତୀୟ ରାଣୀ ନେଉଥିଲେ, ଏତେ ସୁନ୍ଦର ଥିଲେ। ମାନେ ପ୍ରଥମ ରାଣୀ ଠାରୁ ଦ୍ୱିତୀୟ ରାଣୀ ଆହୁରି ସେ ଭଲ ପାଉଥିଲେ ଅଧିକ। ଆଉ ଯିଏ ତୃତୀୟ ରାଣୀ ଥିଲେ ତାଙ୍କୁ ଦ୍ୱିତୀୟ ରାଣୀ ଠାରୁ କମ ଭଲ ପାଉଥିଲେ। ଆଉ ତୃତୀୟ ରାଣୀ କଣ ସେବା କରୁଥିଲେ ରାଜାଙ୍କର ନା, ରାଜା ଯେତେବେଳେ ବାହାରେ ଭ୍ରମଣ କରି ଆସିବେ କ୍ଳାନ୍ତ ହେଇଯାଇଥିବେ, ତାକୁ ସାନ୍ତ୍ୱନା ଦେବା ପାଇଁ ବା କ୍ଳାନ୍ତ ଦୂର କରିବା ପାଇଁ ସେ କଣ କରୁଥିଲେ, ତାଙ୍କୁ ପରିହାସମୂଳକ କଥା କହୁଥିଲେ, ବାକ୍ଚାତୁରୀ କଥା କହୁଥିଲେ। ମାନେ ବାହାରେ ବୁଲିକି ଯୋଉ ତାଙ୍କର ମନଟା କ୍ଳାନ୍ତ ହୁଏ, ଶରୀରଟା କ୍ଳାନ୍ତ ହେଇଯାଇଥିବ, ଶରୀରକୁ ସେ କଣ କରିବେ ମସାଜ କରିବେ, ତା ସହିତ ବିଭିନ୍ନ ପ୍ରକାର ପରିହାସମୂଳକ କଥା କହିବେ, ଯଦ୍ୱାରା ରାଜାଙ୍କର କ୍ଳାନ୍ତ କଣ ହବ, ଦୂର ହେଇଯିବ। ତୃତୀୟ ରାଣୀ ଏଭଳି ଭାବରେ ସେବା କରୁଥିଲେ ରାଜା। ଆଉ ଯେ ଚତୁର୍ଥ ରାଣୀ ଥିଲେ ତାଙ୍କୁ ଜମା ରାଜା ଭଲ ପାଇବେ ନା, ତାଙ୍କ ଆଡ଼େ କେବେ ଚାହିଁବେ ନା ମଧ୍ୟ, କେବେ ଇଚ୍ଛା ହେଲେ ଯାଇକି ଟିକେ କଥାବାର୍ତ୍ତା ହେବେ, କିନ୍ତୁ ଏମାନଙ୍କ ତୁଳନାରେ ତାଙ୍କୁ ବହୁତ କମ ଭଲ ପାଉଥିଲେ। ଚତୁର୍ଥ ରାଣୀ ମଧ୍ୟ କିଛି ମନରେ ଖରାପ ଚିନ୍ତାଧାରା ତାଙ୍କର କିଛି ନଥିଲା, ଠିକ ଅଛି, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଥିଲେ। ତ ଯେତେବେଳେ ରାଜାଙ୍କର ଏଇଭଳି ଭାବରେ ସଂସାର ପରିବାରରେ ସମୟ ବିତି ଯାଇଥିଲା, ରାଣୀମାନଙ୍କ ସାଙ୍ଗରେ ତାଙ୍କର ଦିନେ ମୃତ୍ୟୁ ସମୟ ଆସିଛି ରାଜାଙ୍କର। ହେଲେ ସେଠି ଚିନ୍ତା କଲେ, ସେ କହିଲେ, ଠିକ ଅଛି, ମୁଁ ତ ଚାଲିଯିବି, କିନ୍ତୁ ଏମାନଙ୍କୁ ଯେଉଁ ମୁଁ ଏତେ ଭଲ ପାଉଥିଲି ଏମାନଙ୍କୁ ମୁଁ ସାଙ୍ଗରେ ନେଇକି ଯିବି। ଏଭଳି ଭାବେ ଚିନ୍ତା କଲେ। ପ୍ରଥମ ରାଣୀ ପାଖକୁ ଗଲେ। ପ୍ରଥମ ରାଣୀ କହିଲେ, ମୁଁ ବର୍ତ୍ତମାନ ଚାଲିଯାଉଛି, ଚାଲିଯିବି ଯମପୁରକୁ, ଆଉ ତୁମେ ମଧ୍ୟ ମୋ ସାଙ୍ଗରେ ଆସ। ପ୍ରଥମ ରାଣୀ ବି କହିଲେ। ପ୍ରଥମ ରାଣୀ କ'ଣ କଲେ? ସିଧା ମନା କରିଦେଲେ, କହିଲେ, ନା, ମୁଁ ତମ ସାଙ୍ଗରେ ଯିବି, ମୁଁ ଏଇଠି ରହିବି, ତୁମେ ଚାଲିଯାଅ। ତ ରାଜା ଯାହାକୁ ଏତେ ଭଲ ପାଉଥିଲେ, ରାଣୀଙ୍କ ମୁଖରୁ କଥା ଶୁଣି ହତାଶ ହେଲେ। ସେ ଚିନ୍ତା କଲେ, ଯାହାକୁ ଏତେ ଭଲ ପାଉଥିଲେ ଶେଷରେ ସେ ମୋ ସାଙ୍ଗରେ ଯିବାକୁ ମନା କଲେ। ପୁଣି ଦ୍ୱିତୀୟ ପତ୍ନୀଙ୍କ ପାଖକୁ ଗଲେ, ଯାହାକୁ ବଜାରରେ କିମ୍ବା ଭ୍ରମଣ କରିବା ପାଇଁ ସାଙ୍ଗରେ ନେଉଥିଲେ ଆଉ ନିଜ ପାଖରେ ସିଂହାସନରେ ସବୁବେଳେ ବସୁଥିଲେ, ତାଙ୍କୁ ଦ୍ୱିତୀୟ ରାଣୀ କହିଲେ, ତୁମେ ଆସ, ମୁଁ ବର୍ତ୍ତମାନ ଚାଲିଯିବି, ଯମରାଜ ମୋତେ ଡକେଇଲେଣି, ତେଣୁକରି ତୁମେ ମୋ ସାଙ୍ଗରେ ଆସ। ଦ୍ୱିତୀୟ ରାଣୀ କହିଲେ, ତୁମ ସାଙ୍ଗରେ ମୁଁ ଯିବି ନା, ଆଉ ତୁମେ ଚାଲିଗଲା ପରେ ମୁଁ ତ ସୁନ୍ଦର ଦେଖାଯାଉଛି, ଆଉ କାହାକୁ ବାହା ହେଇପଡ଼ିବି, ଆଉ ମୋତେ ନେବା ପାଇଁ ଚାହିଁକି ରହିଛି, ମୁଁ ଆଉ କାହାର ହେଇଯିବି, ତେଣୁକରି ମୁଁ ତୁମ ସାଙ୍ଗରେ ଯିବି ନା। ଦ୍ୱିତୀୟ ରାଣୀଙ୍କ ମୁଖରୁ ଶୁଣି ସାରିଲା ପରେ ପୁଣି ଆହୁରି ହତାଶ ହେଲେ। କହିଲେ, ଆରେ, ପ୍ରଥମ ରାଣୀ ତ ମନା କରିଦେଲେ ଯିବା ପାଇଁ, ପୁଣି ଦ୍ୱିତୀୟ ରାଣୀ ପୁଣି ମନା କରୁଛି। ପୁଣି ତୃତୀୟ ରାଣୀଙ୍କ ପାଖକୁ ପୁଣି ଆସିଲେ। ତୃତୀୟ ରାଣୀଙ୍କୁ କହିଲେ, ଦେଖ, ମୁଁ ବର୍ତ୍ତମାନ ଚାଲିଯିବି, ଆଉ ମୋ ସାଙ୍ଗରେ ତୁମେ ଯିବ ନା, ଆସ। ତୃତୀୟ ରାଣୀ କହିଲେ, ଯିବି ଯେ ଦ୍ୱାର ପାଖ ଯାଇ ଏରୁଣ୍ଡି ବନ୍ଧ ଯାଇ ତାପରେ ଆଉ ଯିବି। ସେଠୁ ରାଜା କହିଲେ, ତୁମେ ଏରୁଣ୍ଡି ବନ୍ଧ ଯାଇ ଗଲେ କଣ? ଯମାଳୟକୁ ଗଲେ ମୋ ସାଙ୍ଗରେ ବସିକି କିଛି ପରିହାସମୂଳକ କଥା କହିଲେ ମୋତେ ଗୋଟେ ଆନନ୍ଦ ମିଳିଥାନ୍ତା। ଏରୁଣ୍ଡି ବନ୍ଧ ଦ୍ୱାର ବନ୍ଧ ଯାଇ ଗଲେ କଣ? ତା ଅର୍ଥ ସେ ଯିବାକୁ ମନା କରିଦେଲେ। ତୃତୀୟ ରାଣୀ ମନା କରିଦେଲେ। ଶେଷରେ ଯାହାକୁ ଭଲ ପାଉନଥିଲେ ତାଙ୍କରି କଥା ମନେ ପଡ଼ିଲା। ଠିକ ଅଛି, ତିନି ଜଣ ତ ମନା କଲେ, ଚତୁର୍ଥ ରାଣୀଙ୍କ ପାଖକୁ ଯିବା। ଯାଇ ଚତୁର୍ଥ ରାଣୀକୁ କହିଲେ, ଦେଖ, ମୁଁ ବର୍ତ୍ତମାନ ଚାଲିଯିବି, ମୃତ୍ୟୁବରଣ ହେଇଯିବ ମୋର, ଆଉ ମୁଁ ଯମାଳୟକୁ ଯିବି, ଆଉ ତୁମେ ମୋ ସାଙ୍ଗରେ ଯିବ? ଚତୁର୍ଥ ରାଣୀ ସେଠି କହିଲେ, ଠିକ ଅଛି, ତୁମେ ତ ଜୀବନ ସାରା ମୋତେ ଭଲ ପାଇନ, ଆଉ ଏଇ ସମୟରେ ମୁଁ ତୁମ ସାଙ୍ଗରେ ଯିବି, ସାହାଯ୍ୟ କରିବି, ତୁମକୁ ଯାଇ ସେଠି ସାହାଯ୍ୟ କରିବି, ଆଉ ସେଠି ମଧ୍ୟ ମୁଁ ତୁମକୁ ଭଲ ପାଇବି, ଅସୁବିଧା ସମୟରେ ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ସିନା ମୋତେ ସାହାଯ୍ୟ କରୁନଥିଲ, ତେଣୁ ମୁଁ ଏବେ ତୁମ ସାଙ୍ଗରେ ଯିବି। ରାଜା ଚତୁର୍ଥ ରାଣୀଙ୍କର କଥା ଶୁଣି ନିଜକୁ ଅପମାନିତ ବୋଧ କଲେ। କହିଲେ, ଯାହାକୁ ଅଧିକା ଭଲ ପାଇଥିଲି ସେମାନେ କେହି ମୋତେ ସାଥ ଦେଲେ ବା ସାଙ୍ଗରେ ଯିବେନି, କିନ୍ତୁ ଯାହାକୁ ଜୀବନ ସାରା ପଚାରି ନଥିଲି ସିଏ ବର୍ତ୍ତମାନ ମୋ ସାଙ୍ଗରେ ଯିବାକୁ ଇଚ୍ଛା କରୁଛି।
ତ ଏଇ ଗଳ୍ପଟା ଆମକୁ ଗୋଟେ କାଳ୍ପନିକ ବୋଲି ମନେ ହେଉଛି, କାହାଣୀ ବୋଲି ମନେ ହେଉଛି, କିନ୍ତୁ ଏ ଭିତରେ ବହୁତ କିଛି ଶିକ୍ଷା ଜିନିଷ ଅଛି। ଆମେ ଯଦି ଗଳ୍ପଟାକୁ ବିଚାର କରିବା, ପ୍ରକୃତରେ ରାଜା କିଏ? ଆମେ ଯଦି ବିଚାର କରିବା, ପ୍ରକୃତରେ ରାଜା କିଏ? ଆମେମାନେ ଗୋଟେ ଗୋଟେ ରାଜା। ଆଉ ଆମମାନଙ୍କର ଚାରିଟା ପତ୍ନୀ ଅଛି। ଯଦି ବିଚାର କରାଯାଏ, ପ୍ରଥମ ପତ୍ନୀ ହେଲେ, ପ୍ରଥମ ପତ୍ନୀ ସହିତ କାହା ସହିତ ତୁଳନା କଲେ ନା ଶରୀର। ଏ ଶରୀରଟାକୁ ଆମେ ଭଲ ପାଇଛନ୍ତି ଆଉ ୟାର ଆବଶ୍ୟକତା ଏତେ ପୂରଣ କରିଛନ୍ତି, ଶେଷରେ ସିଏ ଆମକୁ ଛାଡ଼ିକି ପଳଉଛି। ଇଏ ହେଲା ପ୍ରଥମ ରାଣୀ, ଶରୀର। ଦ୍ୱିତୀୟ ରାଣୀ ସହିତ କାହା ସହିତ ତୁଳନା କଲେ? ଧନ, ଅର୍ଥ ସହିତ ତୁଳନା କଲେ। ଦ୍ୱିତୀୟ ରାଣୀ କେତେ ଭଲ ପାଉଥିଲେ, ସବୁ କିଛି ତାଙ୍କ ସାଙ୍ଗରେ ନେଇକି ଭ୍ରମଣ କରୁଥିଲେ, କିନ୍ତୁ ସେ କଣ ଶେଷରେ କହିଲେ? ମୁଁ ଆଉ କାହାର ହେଇଯିବି ତୁମେ ଚାଲିଗଲା ପରେ। ସତ କଥା, ଆମେ ଧନକୁ ଏତେ ଭଲ ପାଇଛନ୍ତି, ଆମର ମୃତ୍ୟୁ ପରେ କାହାର ସେ ଧନ ଅନ୍ୟ କାହାର ହେଇଯାଉଛି ନା। ଦ୍ୱିତୀୟ ରାଣୀକୁ ଧନ ସହିତ ତୁଳନା କଲେ। ତୃତୀୟ ରାଣୀ ସହିତ କାହା ସହିତ ତୁଳନା କଲେ? ତୃତୀୟ ରାଣୀକୁ ନିଜର ବନ୍ଧୁବାନ୍ଧବ, ସ୍ୱଜନ ପରିବାରକୁ ତୁଳନା କଲେ। ତୃତୀୟ ସ୍ତ୍ରୀ କଣ କହିଥିଲେ? ମୁଁ ଏରୋଟି ବନ୍ଧ ହେଇଯିବି, ତାଠୁ ଆଉ ଆଗେ ପାଦକୁ ପାଦେ ଆଗକୁ ବଢ଼ିବିନି। ତ ବନ୍ଧୁବାନ୍ଧବକୁ ଆମେ ଏତେ ଭଲ ପାଇଛନ୍ତି, ସେମାନେ ମୃତ୍ୟୁ ସମୟରେ ଆମେ କୋଉ ପର୍ଯ୍ୟନ୍ତ ଯାଆନ୍ତି? ମଶାଣି ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ କାନ୍ଧରେ ନେଇକି ଯାଆନ୍ତି। ଶେଷରେ ଚତୁର୍ଥ ରାଣୀଙ୍କ ସହିତ କାହା ସହିତ ତୁଳନା କଲେ? ଭକ୍ତି, ଭକ୍ତି ସହିତ ତୁଳନା କଲେ। କିନ୍ତୁ ଯିଏ ଆମରି ସାଙ୍ଗରେ ଯିବ, ସେ ଭକ୍ତି ଆଉ ଧର୍ମକୁ ଆମେ ଭଲ ପାଇବା, ସେଇଟାକୁ ଛାଡ଼ିକି ଆଉ ବାକି ଶରୀରକୁ, ଧନକୁ, ବନ୍ଧୁବାନ୍ଧବକୁ ଭଲ ପାଇବା। ତ ଆମରି ଜୀବନରେ ସେଇଟା ହେଉଛି, ଯୋଉଟା ଆମ ସାଙ୍ଗରେ ଯିବ ସେଇଟାକୁ ଆମେ ଭଲ ପାଇବା, ଠିକ ସେୟା ପାଇଁ ପ୍ରୟାସ କରିବା। କିନ୍ତୁ ଆମକୁ ଯୋଉଟା ଛାଡ଼ିକି ଚାଲିଯିବେ, ଏଇଠି ଯୋଉଟା ରହିଯିବ, ସେଇଟାକୁ ଆମେ ଭଲ ପାଉଛୁ। ତ ଆମେ ବୁଦ୍ଧିମାନ ନା ମୂର୍ଖ? ମୂର୍ଖ। ତ ଏଇ ଗଳ୍ପଟାରେ ଆମକୁ ଗୋଟେ ଶିକ୍ଷା ମିଳେ, ଆମେ ମୃତ୍ୟୁ ପରେ ସାଙ୍ଗରେ କିଛି ନେଇକି ଯିବା ନାହିଁ, କେବଳ କଣ ଯିବ? ଭଗବାନଙ୍କର ହରେ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଙ୍କର ନାମ ହିଁ ଆମ ସାଙ୍ଗରେ ଯିବ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।
ଜୟ। ଜୟ। ହରି ହରି ବୋଲ।